ରକ୍ତଦାନ ମହାପୁଣ୍ୟ। ଆମେ ଆସି ଆଜି ପହଞ୍ଚିଛୁ ଢେଙ୍କାନାଳ ଟାଉନ୍ ହଲ୍ ଠାରେ, ଯେଉଁଠିକି କପିଳାସ ମହୋତ୍ସବ ତରଫରୁ ଆଜି ଦ୍ୱିତୀୟ ଦିନରେ ଯେଉଁ ରକ୍ତଦାନ ଶିବିର ରହିଛି, ତା ଶିବିରକୁ ମଧ୍ୟ ଆମେ ଆସି ସାରିଛୁ ଏବଂ ଆମେ ଦେଖେଇବୁ, କ୍ୟାମେରାମ୍ୟାନକୁ କହିବି କିଭଳି ଭାବେ ଲୋକମାନେ ଆସି ଇଚ୍ଛାରେ ରକ୍ତ ଦେଉଛନ୍ତି ଏବଂ ରକ୍ତ ଦେବା ଦ୍ୱାରା ଶରୀର ମଧ୍ୟ ଭଲ ରହେ ଏବଂ ଆଉ ଜଣେ ମଧ୍ୟ ନୂତନ ଜୀବନ ପାଇଥାଏ। ଏବଂ ଆମ ସାଙ୍ଗେ ଜଣେ ସାର୍ ଅଛନ୍ତି, ତାଙ୍କୁ ପଚାରିବା କିଭଳି ଭାବେ କପିଳାସ ମହୋତ୍ସବର ଏଇ ଯେଉଁ ଅଭିନବ ପ୍ରୟାସ ରକ୍ତଦାନ ଶିବିର, କ'ଣ କହିବେ ତାକୁ ନେଇ?
ଅତି ଏଇଟା ମହତ୍ଵ ଉଦ୍ଦେଶ୍ୟ। ମୁଁ ସାଧୁବାଦ ଦେବି ସମସ୍ତ କର୍ମକର୍ତ୍ତା, ବିଶେଷ କରି ଅଥୟ ବାବୁଙ୍କୁ, ଯେ ମାଇକ୍ରୋ ମିଡ଼ିଆର ନିର୍ଦ୍ଦେଶକ ଅଛନ୍ତି। କପିଳାସ ମହୋତ୍ସବର 3 ଦିନିଆ କାର୍ଯ୍ୟକ୍ରମରେ ଗତକାଲି ପର୍ବତାରୋହଣ ଥିଲା କପିଳାସ ପାହାଡ଼ରେ, ଆଜି ରକ୍ତଦାନ ଶିବିର ଆୟୋଜନ କରାହେଇଛି, ଯାହାକି ସମାଜ ପାଇଁ ନିହାତି ଦରକାର। ଆମର ମଣିଷ ବର୍ତ୍ତମାନ ଦୁଇଟା ଜିନିଷ କରିପାରିବ ନାହିଁ, ଗୋଟେ ହେଲା ପାଣିପାଗ, ପ୍ରାକୃତିକ ବିପର୍ଯ୍ୟୟ ଏବଂ ମଣିଷକୁ ବଞ୍ଚେଇବା। କିନ୍ତୁ ଆମର ପ୍ରୟାସ ରହିବ ଯେ ତିନିଟା ଅଙ୍ଗ ମଣିଷ ଦାନ କରୁଛି। ଗୋଟେ ହେଲା କିଡ଼ନୀ ଦାନ କରୁଛି, ଗୋଟେ ଆଖି ଚକ୍ଷୁ ଦାନ କରୁଛି, ଗୋଟେ ରକ୍ତ। ରକ୍ତ ଦ୍ୱାରା ବହୁତ ଜୀବନ ରକ୍ଷା ହେଇପାରୁଛି। ଏଥିପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ କରାହେଇଛି ମାଇକ୍ରୋ ମିଡ଼ିଆ ଦ୍ୱାରା ଦ୍ୱିତୀୟ ଦିବସରେ ସକାଳୁ ସକାଳୁ ସମସ୍ତ ରକ୍ତଦାନ ଦାତା ଯେଉଁମାନେ ରକ୍ତ ଦେଉଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ପ୍ରଭୁ ସେମାନଙ୍କୁ ସୁସ୍ଥ ରଖନ୍ତୁ ଏବଂ ଏ କାର୍ଯ୍ୟକ୍ରମ ସେମିତି ଚାଲୁ, ସମସ୍ତେ ଏମିତି ଆସନ୍ତୁ, ସହଯୋଗର ହାତ ବଢ଼ାନ୍ତୁ, ସମସ୍ତେ ରକ୍ତଦାନ କରନ୍ତୁ। ବହୁତ ଲୋକଙ୍କର ଜୀବନ, ରୋଗୀମାନଙ୍କର ରକ୍ଷା ପାରିବ। ଯେଉଁମାନେ ରକ୍ତ ବିନା ପ୍ରାଣତ୍ୟାଗ କରୁଛନ୍ତି, ଜୀବନ ଚାଲିଯାଉଛି, ସେମାନଙ୍କୁ ନିଶ୍ଚିତ ଭାବରେ ସେ ମୃତ୍ୟୁ ମୁଖରୁ ରକ୍ଷା କରିପାରିବେ। ଏହି ମହତ୍ଵ ଉଦ୍ଦେଶ୍ୟ ରଖିକିରି ଆଜି ମାଇକ୍ରୋ ମିଡ଼ିଆ କରୁଛି। ଧନ୍ୟବାଦ, ନମସ୍କାର।
ଜିଲ୍ଲା ରେଡ଼କ୍ରସର ଜଣେ ସଦସ୍ୟ ମଧ୍ୟ ଆମ ସାଙ୍ଗରେ ଯୋଡ଼େଇଛନ୍ତି। କ'ଣ କହିବେ ସାର୍, ଯେଉଁ ରକ୍ତଦାନ ଶିବିର ହେଇଛି କପିଳାସ ମହୋତ୍ସବ, କ'ଣ କହିବେ, କିଭଳି ଭାବେ ନୂତନ ପ୍ରୟାସ ଯେଉଁ କରିଛି?
ମାଇକ୍ରୋ ମିଡ଼ିଆକୁ ମୁଁ ବହୁତ ଧନ୍ୟବାଦ ଦେଉଛି। ସେ ପ୍ରଥମ ଥର ଲାଗି ସେ ରକ୍ତଦାନକୁ ବି ତାଙ୍କର ଆନୁଆଲ୍ ଫଙ୍କସନ୍ରେ ଇନକ୍ଲୁଡ଼ କରିଛନ୍ତି। କାରଣ ରକ୍ତଦାନ ହେଉଛି ପ୍ରତିଦିନ ଦାନ, ପ୍ରତ୍ୟେକ ଦିନ ଆମେ ରକ୍ତ ଦେବା, କାରଣ ପ୍ରତ୍ୟେକ ମୁହୂର୍ତ୍ତ ଦରକାର ପଡ଼ୁଛି ଆମକୁ। ମୁଁ ଧନ୍ୟବାଦ ଦେବି ଅଥୟକୁ ଓ ସିକୁକୁ, ଯେଉଁମାନଙ୍କ ସହଯୋଗରେ ଏ କାମ ହେଉଛି। ଧନ୍ୟବାଦ ଦେବି ଢେଙ୍କାନାଳ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ସମସ୍ତେ ମିଳିତ ହାତ ବଢ଼ାଇଛନ୍ତି ଯେ ଢେଙ୍କାନାଳ କେମିତି ଏକ ରକ୍ତର ମାନେ ଅଧିକା ରକ୍ତର ଉତ୍ସ ହେବ। ଆମେ ସବୁ କଲେ ଲୋକଙ୍କ ହିତ ଲାଗି ଆମେ କାମ କରିବା। ଧନ୍ୟବାଦ।
ଯାହା ଆମକୁ ସୂଚନା ଦେଉଥିଲେ ରେଡ଼କ୍ରସ ଜଣେ ଅଧିକାରୀ ଯେ ରକ୍ତ ହେଉଛି ମଣିଷର ଗୋଟେ ଦରକାର ଜିନିଷ ଏବଂ ଆମ ସାଙ୍ଗରେ ଜଣେ ରକ୍ତଦାତା ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା। ଏଇ ଯେଉଁ ମାଇକ୍ରୋ ମିଡ଼ିଆର ଯେଉଁ କପିଳାସ ମହୋତ୍ସବରେ ଯେଉଁ ଆଜି ରକ୍ତଦାନ ଶିବିର ଆରମ୍ଭ ହୋଇଛି, ଗୋଟେ ନୂତନ ଅଭିନବ ପ୍ରୟାସ, କ'ଣ କହିବେ?
ହଁ, ନିଶ୍ଚିତ ଭାବରେ ଦୀର୍ଘ 2 ଦଶନ୍ଧି ଧରି ଢେଙ୍କାନାଳରେ କଳା, ସାହିତ୍ୟ, ସଂସ୍କୃତିକୁ ପ୍ରୋତ୍ସାହନ କରୁଥିବା ଏବଂ ନୂତନ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣୁଥିବା ମାଇକ୍ରୋ ମିଡ଼ିଆ ଚଳିତ ବର୍ଷ ଯେଉଁ ସମାଜସେବାରେ ମନୋନିବେଶ କରିଛି, ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ କଳା, ସାହିତ୍ୟ, ସଂସ୍କୃତି ସହିତ ସମାଜସେବା ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଏଇଟା ମାଇକ୍ରୋ ମିଡ଼ିଆ ଆଜି ପ୍ରମାଣିତ କରିଛି। ଆଉ ରକ୍ତଦାନ ଏକ ମହତଦାନ ଏବଂ ରକ୍ତଦାନ ବିନା କେହି ମରିବେନି, ଏଇ ଯେଉଁ ସଂକଳ୍ପ ଆମେ ନେଇଛେ, ନିଶ୍ଚିତ ଭାବରେ ଏଥିରେ ମାଇକ୍ରୋ ମିଡ଼ିଆର ନାଁ ଯୋଡ଼ି ହେଲା ଏବଂ ନୂତନ ଯେଉଁ ଯୁବ ରକ୍ତଦାତାମାନଙ୍କୁ ଆମେ ନିଶ୍ଚିତ ଭାବରେ ଆହ୍ୱାନ କରିବୁ, ଅନୁରୋଧ କରିବୁ, ସେମାନେ ଆଗାମୀ ଦିନରେ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରନ୍ତୁ ଏବଂ ରକ୍ତଦାନ କରି ଅନ୍ୟମାନଙ୍କର ଜୀବନ ବଞ୍ଚାଇବାରେ ସହଯୋଗ କରନ୍ତୁ। ଧନ୍ୟବାଦ।
ଯାହା ଆମକୁ କହୁଥିଲେ ଜଣେ ରକ୍ତଦାତା, ରକ୍ତଦାନ ହେଉଛି ମହାପୁଣ୍ୟ। ଏବଂ ଆମ ସାଙ୍ଗରେ ଆଉ ଜଣେ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କୁ ମୋ ଢେଙ୍କାନାଳ ସ୍ୱାଗତ। କ'ଣ କହିବେ, ମାଇକ୍ରୋ ମିଡ଼ିଆର ଏଇ ଯେଉଁ କପିଳାସ ମହୋତ୍ସବରେ ଏକ ଅଭିନବ ପ୍ରୟାସ ରକ୍ତଦାନ ଶିବିର, କ'ଣ କହିବେ?
ମାଇକ୍ରୋ ମିଡ଼ିଆର 19ତମ ରାଜ୍ୟସ୍ତରୀୟ ପ୍ରତିଭା ସମ୍ମାନରେ ଆଜି ଗୋଟେ ଅଧ୍ୟାୟ ଯୋଡ଼ି ଦେଇଛନ୍ତି ଯେ ରକ୍ତଦାନ ମହାପୁଣ୍ୟ ଯେଉଁ ସେବା ଭଳିଆ କାର୍ଯ୍ୟକୁ ସେ ଆଜି ଆପଣେଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ସେ ଅନୁଷ୍ଠାନକୁ ଆଜି ସମାଜରେ ଯେମିତି ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ଯେ ରକ୍ତ ଯୋଗୁଁ କୌଣସି ଲୋକ ମୃତ୍ୟୁବରଣ ନ କରନ୍ତୁ, ସେଭଳି ଭାବରେ ଆଜି ମାଇକ୍ରୋ ମିଡ଼ିଆରେ ମାନେ କାର୍ଯ୍ୟକ୍ରମ ନେଇଛି। ତେଣୁ ଆଜି ଯୁବ ସମାଜ, ମହିଳାମାନେ ଏବଂ ସମାଜର ବିଭିନ୍ନ ବର୍ଗ ଏଥିରେ ଅନୁପ୍ରାଣିତ ହୁଅନ୍ତୁ। ତାଙ୍କର ଏଇଟା ଗୋଟେ ବାର୍ତ୍ତା ଯେ କରୋନା ମହାମାରୀ ଭଳିଆ ରୋଗ ମଧ୍ୟ ଏ ରକ୍ତ ବିନା ବି କେହି ନ ମରନ୍ତୁ। ସେଥିପାଇଁ ଆଜି ତାଙ୍କ କାର୍ଯ୍ୟକ୍ରମକୁ ମୁଁ ସାଧୁବାଦ ଜଣାଉଛି ଏବଂ ଏ ଅନୁଷ୍ଠାନ ଦୀର୍ଘାୟୁ ହେଉ, ସମାଜ ପ୍ରତି ତାଙ୍କର ଏଇଭଳି ଭାବରେ ଅବଦାନ ରହୁ। ତାଙ୍କର ଅନୁଷ୍ଠାନ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି ଦୀର୍ଘାୟୁ ଏବଂ ସୁସ୍ଥ ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସୂଚନା ପାଇଁ। ଏବଂ ଆମ ସାଙ୍ଗରେ ଆଉ ଜଣେ ରକ୍ତଦାତା ମଧ୍ୟ ଅଛନ୍ତି। ଭାଇ, କ'ଣ କହିବେ, କିଭଳି ଲାଗୁଛି ରକ୍ତ ଦେଇ? ଆପଣଙ୍କର କେତେତମ ରକ୍ତଦାନ?
20।
କିଭଳି ଲାଗୁଛି ଏଭଳି ଯେଉଁ କପିଳାସ ମହୋତ୍ସବର ରକ୍ତଦାନ ଶିବିର ହେଇଛି?
ନା, ଭଲ ଲାଗୁଛି। ଆଉ
ଆଉ ଜଣେ ଅତିଥି ମଧ୍ୟ, ଯିଏକି ସୋସିଆଲ ମିଡ଼ିଆରେ ଏହାର ଯେଉଁ ପୋଷ୍ଟର ଥିଲା ତାହା ଦେଖି ଆଜି ଆସିଛନ୍ତି ବ୍ଲଡ଼ ଡୋନେସନ୍ କରିବା ପାଇଁ ଏବଂ ପଚାରି ବୁଝିବା। ସାର୍, କ'ଣ କହିବେ? ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଦେଖିଲେ ଫେସବୁକରେ, ତାପରେ ଆସିକି ଦେଲେ, ଏଇଟା କେତେତମ ଆପଣଙ୍କର ବ୍ଲଡ଼ ଡୋନେସନ୍?
ହଁ, ଏଇଟା ମୋର 11 ନମ୍ବର ବ୍ଲଡ଼ ଦେବାର ନିଶ୍ଚିତ କଥା। ଆଉ ମୁଁ ମୋ ବନ୍ଧୁ ଆଉ ମୋର ସହପାଠୀ, ଆମେ କଲେଜରେ ଏକାବେଳେ ପଢ଼ୁଥିଲୁ, ରଞ୍ଜନ ଭାଇ ମୋତେ ଏଇଟା ଇଏ କରିଛନ୍ତି, ବହୁତ ଖୁସି ଲାଗିଲା। ଆଉ ଯାହା ହଉ ସେ 50 ଥର ଦେଲେଣି, ଆମର ଆଉ ଜଣେ ବଡ଼ ଭାଇ 96 ଥର ଦେଲେଣି। ହେଲା, ବହୁତ ଶିଖିବାର ଅଛି ଆଉ ବହୁତ ସୁନ୍ଦର ଲାଗିଲା ଏ କାର୍ଯ୍ୟକ୍ରମ। ଆଗକୁ ଆଗାମୀ ଭବିଷ୍ୟତରେ ଆମେ ଆହୁରି ଦେବା ପାଇଁ ବି ପ୍ରସ୍ତୁତ ଅଛୁ।
ଯାହା କହୁଥିଲେ କି ସେ ସୋସିଆଲ ମିଡ଼ିଆରୁ ଦେଖି ଆସି ଏଠି ବ୍ଲଡ଼ ଡୋନେସନ୍ କଲେ ଏବଂ ସେ 11 ଥର ଦେଇସାରିଲେଣି। ଆମ ସାଙ୍ଗରେ ଆଉ ଜଣେ ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କପିଳାସ ମହୋତ୍ସବର ଯେଉଁ ଅଭିନବ ପ୍ରୟାସ, ଆଜି ଦ୍ୱିତୀୟ ଦିନରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରହିଛି, କ'ଣ କହିବେ ତାହା?
ମାଇକ୍ରୋମିଡ଼ିଆ ତରଫରୁ ଆଜି ଯେଉଁ ଦ୍ୱିତୀୟ ଦିବସରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ରହିଛି, ବହୁତ ଖୁସି ଲାଗୁଛି ଯେ ଆଜି ନୂଆ ନୁହେଁ, ବିଗତ 18 ବର୍ଷ ଧରି ମାଇକ୍ରୋମିଡ଼ିଆ ତାର ସବୁବେଳେ ନୂତନ ଆଭିମୁଖ୍ୟ ରଖେ, ବିଭିନ୍ନ କାର୍ଯ୍ୟକ୍ରମ କରେ। ତ ଆଜିକି ଯେଉଁ ପ୍ରଥମେ କି ସେ ଯେଉଁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ କରିଛନ୍ତି, ଭାରି ଖୁସି ଲାଗେ, କାରଣ ରକ୍ତଦାନ କରିବାଟା ଗୋଟେ ମହତ୍ କାର୍ଯ୍ୟକ୍ରମ, ଆଉ ଯେଉଁଥିରେ କି ଆମର ଜନସାଧାରଣ ମାନେ ରକ୍ତର ଅସୁବିଧା ଭୋଗ କରିପାରିବେନି ଏବଂ ତାଙ୍କୁ ରକ୍ତ ମିଳିଲେ ସେମାନେ ସୁସ୍ଥ ରହିବେ। ତ ବହୁତ ଖୁସି ଲାଗୁଛି ମାଇକ୍ରୋମିଡ଼ିଆ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି।
କପିଳାସ ମହୋତ୍ସବ ଯାହାକି ଆୟୋଜନ କରିଛନ୍ତି ମାଇକ୍ରୋ ମିଡ଼ିଆ ଏବଂ ଆଜି ତାର ଯେଉଁ ଦ୍ୱିତୀୟ ଦିନରେ ଗୋଟେ ଅଭିନବ ପ୍ରୟାସ ଥିଲା, ପ୍ରଥମ ଥର କି ରକ୍ତଦାନ କରିବା ଏବଂ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ କରିଥିଲେ ଟାଉନ୍ ହଲ୍ରେ ଏବଂ ଏଠାରେ ବିଭିନ୍ନ ଲୋକ ଆସି ମଧ୍ୟ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଏବଂ ଆମେ ଆଉ ଗୋଟେ ନୂତନ ଜିନିଷ ଦେଖିବାକୁ ପାଇଲୁ, ଜଣେ ସୋସିଆଲ ମିଡ଼ିଆରେ ଯେଉଁ ବ୍ୟାନର ରହିଥିଲା, ପୋଷ୍ଟର, ତାହା ମଧ୍ୟ ଦେଖି ଆସି ରକ୍ତଦାନ କରିଥିଲେ ଏବଂ ବହୁତ ଖୁସି ଲାଗିଲା। ଏଠି ଲୋକମାନେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାଇବାକୁ ଆଗେଇ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବୁ ମାଇକ୍ରୋ ମିଡ଼ିଆ ଏବଂ ଯେଉଁ କପିଳାସ ମହୋତ୍ସବର କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କୁ। ଢେଙ୍କାନାଳ ଟାଉନ୍ ହଲ୍ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ମୋ ଢେଙ୍କାନାଳ।